ବାରିପଦା ଭଞ୍ଜପୁର ପୋଲିସକୁ ବଡ଼ ସଫଳତା, ଚୋରି ରାକେଟ ଠାବ। 8 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଜବତ ହେଲା ଚୋରି ସାମଗ୍ରୀ। ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁର୍ବୃତ୍ତମାନେ ତାଲାବନ୍ଦ ଘରକୁ ଟାର୍ଗେଟ କରିକି ଲୁଟପାଟ କରୁଥିଲେ। ପୃଥକ ଭାବରେ 10ଟି ମାମଲା ରୁଜୁ ହୋଇଥିବା ବେଳେ ମୋବାଇଲ ଟ୍ରାକିଂ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଭଞ୍ଜପୁର ଥାନା ଅଧିକାରୀ କରୁଣାକର ରାଉତଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଛାନଭିନ୍ ଆରମ୍ଭ କରିଥିବା ବେଳେ ଏ ରାକେଟକୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ରାଜକିଶୋର ବାରିକ, ରାହୁଲ ଦିଗାର, ମନୋଜ କୁମାର, ଅସ୍ମିତ ପାତ୍ର, ଶରତ ଚନ୍ଦ୍ର ପାତ୍ର, ସୋମନାଥ ପାଳ, ବବଲୁ ଅଧିକାରୀ ଏବଂ ଶିବ ବେହେରା। ଏମାନଙ୍କ ନିକଟରୁ ବିଭିନ୍ନ ଚୋରି ସାମଗ୍ରୀ ସହିତ 2ଟି ବାଇକ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଖବର ମିଳିଲା, ପ୍ରାଥମିକ ପର୍ଯ୍ୟାୟରେ ଖବର ମିଳିଲା ଯେ ଯେଉଁ ସିସିଟିଭିରେ ଯେଉଁମାନଙ୍କର ମୁଭମେଣ୍ଟଟା ଆମେ ଆଇଡେଣ୍ଟିଫାଏ କଲୁ, ସେଥିରେ ଗୋଟେ ଗ୍ୟାଙ୍ଗର ଇନଭଲଭମେଣ୍ଟ ଅଛି ବୋଲି ଆମକୁ ଖବର ମିଳିଲା ଏବଂ ଆମେ ସେମାନଙ୍କୁ ଡାକି ଭେରିଫାଏ କଲୁ। ଭେରିଫାଏ କଲା ପରେ ସେଥିରେ 4 ଜଣ ଆକ୍ୟୁଜ୍, 4 ଜଣ କ୍ରିମିନାଲ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସେ 4 ଜଣ ଏଇ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ ଯାହା ଯାହା ସବୁ ଚୋରି କରିଛନ୍ତି, ସେମାନେ ଆଉ 4 ଜଣଙ୍କ ପାଖରେ ଡିସ୍ପୋଜ୍ କରିଛନ୍ତି। ପାଖାପାଖି 150 ଗ୍ରାମ, 150 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, 500 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଆଉ ଲ୍ୟାପଟପ୍, 3ଟା LED TV ଆଉ ଇନଭର୍ଟର ଏବଂ କମ୍ପ୍ୟୁଟର, ବହୁତ ସାରା ଜିନିଷ ତାଙ୍କ ପାଖରୁ ସିଜ୍ କରାହେଇଛି। କ୍ରାଇମ୍ରେ ଯେଉଁ 2ଟା ଗାଡ଼ି ଇନଭଲ୍ଭ ଅଛି, ଗୋଟେ ବୁଲେଟ୍ ଆଉ ଗୋଟେ ଆପାଚି, ସେଇଟା ବି ସିଜ୍ ହେଇଛି ଏବଂ ବିଭିନ୍ନ ଜାଗାରୁ ଏମାନେ ମୋବାଇଲ ବି ସ୍ନାଚିଂ କରନ୍ତି। ଏଇ କେସ୍ରେ 12ଟା ମୋବାଇଲ ବି ତାଙ୍କ ପାଖରୁ ଜବତ କରାହେଇଛି। ଏଇସବୁ ପ୍ରପର୍ଟି ରିକଭରି କରାହେଉଛି।